ଘରୋଇ କ୍ରିକେଟରେ ରନ୍ କରୁନାହାନ୍ତି ବୋଲି ଦେଲେ ନାହିଁ ଟିମ୍ ଇଣ୍ଡିଆରେ ସୁଯୋଗ। ଏବେ ଘରୋଇ କ୍ରିକେଟରେ କରୁଛନ୍ତି ରନ୍ର ବର୍ଷା। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2023ରେ ଏକ ନୂତନ ପରିଚୟ ସୃଷ୍ଟି କରିଥିବା ଯୁବ ଫିନିସର ରିଙ୍କୁ ସିଂଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବ ବୋଲି ସମସ୍ତ ଭାରତୀୟ ଫ୍ୟାନ୍ସ ଆଶା ରଖିଥିଲେ। କିନ୍ତୁ ବିସିସିଆଇର ସିଲେକ୍ଟରମାନେ ତାଙ୍କୁ ସୁଯୋଗ ଦେଇନଥିଲେ ଏବଂ କହିଥିଲେ କି କେବଳ ଆଇପିଏଲ୍ରେ ଭଲ ପ୍ରଦର୍ଶନ କଲେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରିବ ନାହିଁ। ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟ, ଦିଲୀପ ଟ୍ରଫି ଇତ୍ୟାଦି ଘରୋଇ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ଜାଣିବା ପରେ ରିଙ୍କୁ ସିଂ ଏକ ଭିଡ଼ିଓ ପୋଷ୍ଟ କରି କହିଥିଲେ କି ମୁଁ ଏହା ନିଶ୍ଚୟ କରିବି ଏବଂ ଏହାପରେ ସେ ଦୁଲୀପ ଟ୍ରଫି ଖେଳିଥିଲେ, ଯେଉଁଠାରେ କି ସେ ଏକ ଜବରଦସ୍ତ ଇନିଂସ ଖେଳିଛନ୍ତି, ଯାହାର କି ଭିଡ଼ିଓ ସେ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସାଙ୍ଗମାନେ, ରିଙ୍କୁ ସିଂ କ'ଣ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।